ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ 7ଟି ପଞ୍ଚାୟତର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ନଳିତା ପାଟିଆଠାରୁ ତାଳଚୁଆ ଓ ଡାଙ୍ଗମାଳଠାରୁ ତାଳଚୁଆ ରାସ୍ତାକୁ ଦେଖିଲେ ସ୍ପଷ୍ଟ ବାରି ହୋଇଯିବ ରାସ୍ତା ଅବସ୍ଥା ପ୍ରକୃତରେ କେତେ ଶୋଚନୀୟ। କେବଳ ଏହି ରାସ୍ତା ପାଇଁ ତାଳଚୁଆ ଅଞ୍ଚଳର 7ଟି ପଞ୍ଚାୟତର ହଜାର ହଜାର ଲୋକଙ୍କ ସମସ୍ୟା ବଢ଼ିଯାଇଛି। ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଏତେ ଟଙ୍କା ଖର୍ଚ୍ଚ ପରେ ବି ଖାଲଖମାରେ ଭର୍ତ୍ତି ଏହି ରାସ୍ତା। ପ୍ରତିବାଦରେ ବିଭିନ୍ନ ପଞ୍ଚାୟତର ଲୋକେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ନା ଲୋକଙ୍କ ଅସନ୍ତୋଷ କମୁଛି, ନା ରାସ୍ତା ସମସ୍ୟାର ସମାଧାନ ହେଉଛି।
ବିପର୍ଯ୍ୟସ୍ତ ସଡ଼କ ଅବସ୍ଥା। ତାଳଚୁଆ ଅଞ୍ଚଳର 7ଟି ପଞ୍ଚାୟତର 2ଟି ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ 7ଟି ପଞ୍ଚାୟତର ଅଞ୍ଚଳବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସଦର ମହକୁମା ରାଜନଗର ବ୍ଲକକୁ ଏହି 7ଟି ପଞ୍ଚାୟତର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। କେମିତି ରହିଛି ଏ ସଡ଼କର ଅବସ୍ଥା, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ।
କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଅନ୍ୟତମ ଜୀବନରେଖା ରାଜନଗର ତାଳଚୁଆ ପୂର୍ତ୍ତ ବିଭାଗର ରାସ୍ତା। ନଳିତା ପାଟିଆରୁ ତାଳଚୁଆ ରାସ୍ତାର ପ୍ରାୟ 12 କିଲୋମିଟର 450 ମିଟର ରାସ୍ତାର ଦାୟିତ୍ୱ ପୂର୍ତ୍ତ ବିଭାଗକୁ ଦିଆଯାଇଛି। ମାତ୍ର ଏହି ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ। ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯାଆସ କରନ୍ତି। ରାସ୍ତାରେ ଖାଲଖମା ଯୋଗୁଁ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। 2017 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଯାଇଥିଲା। ସରିବାର ମାସଟିଏ ନ ପୂରୁଣୁ ରାସ୍ତାରେ ଖାଲଖମା ଭର୍ତ୍ତି ହୋଇଗଲାଣି। ନିର୍ମାଣର 6 ବର୍ଷ ପୂରିବାକୁ ବସିଛି, ହେଲେ ରାସ୍ତା ହେଉନି। 2ରୁ 3 ଫୁଟ ଖାଲ, ରାସ୍ତାରେ ଯେମିତି ପୋଖରୀ ଖୋଳା ହୋଇଛି। ଏ ରାସ୍ତା ଦେଇ ଖମାରସାହି, ଡାଙ୍ଗମାଳ, କୃଷ୍ଣନଗର, ତାଳଚୁଆ, ବାଘମାରି, ରଙ୍ଗଣୀ ଓ କେରୁଆପାଳ ପଞ୍ଚାୟତର 40,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ପଞ୍ଚାୟତଗୁଡ଼ିକରୁ ବ୍ଲକ ସଦର ମହକୁମାକୁ ଏହା ହେଉଛି ମୁଖ୍ୟ ରାସ୍ତା। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ରାସ୍ତାରେ ବସ୍ କିମ୍ବା ଟ୍ରକ୍ କଥା ଛାଡ଼ନ୍ତୁ, ବାଇକ୍ଟେ ଯିବା ମଧ୍ୟ କଷ୍ଟକର। ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କୁ ନେଇ ଯାଉଥିବା ବେଳେ ଏହି ରାସ୍ତାରେ ଫସି ରହିଥିଲା। ଏହି ରାସ୍ତାରେ କେବଳ ଆମ୍ବୁଲାନ୍ସ ନୁହେଁ, ଯାତ୍ରୀବାହୀ ବସ୍ ମଧ୍ୟ ଫସିଯିବାର ନଜିର ରହିଛି। ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ୍ବୁଲାନ୍ସ ସେବା ବନ୍ଦ ହୋଇଯାଇଛି। ଗର୍ଭବତୀ ହେଉ କିମ୍ବା ଗୁରୁତର ରୋଗୀ, ଡାଙ୍ଗମାଳ ପର୍ଯ୍ୟନ୍ତ ଆସିଲେ ହିଁ ଆମ୍ବୁଲାନ୍ସ ମିଳିବ। ଡାଙ୍ଗମାଳରୁ ଡାଲଖାଇ ଛକ ରାସ୍ତା ଅବସ୍ଥା ନ କହିଲେ ଭଲ। ମରାମତି ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ମରାମତି ନାଁରେ ଦୁଇଟି ପର୍ଯ୍ୟାୟରେ 65 ଲକ୍ଷ ଟଙ୍କା କୁଆଡ଼େ ଚାଲିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। 7ଟି ପଞ୍ଚାୟତର ଲୋକେ ରାସ୍ତାର ଦୁରାବସ୍ଥା ନେଇ ବାରମ୍ବାର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ମାତ୍ର ସବୁ ଅଭିଯୋଗ ଶୀତଳ ଭଣ୍ଡାରକୁ ଚାଲିଯାଇଛି। ଖରାଦିନେ ରାସ୍ତାର ଅବସ୍ଥା ଯଦି ଏପରି, ତାହେଲେ ବର୍ଷାଦିନେ ସ୍ଥିତି କ'ଣ ରହୁଥିବ ତାହା ଅନୁମାନ କରନ୍ତୁ। ରାସ୍ତା ପାଇଁ ପଞ୍ଚାୟତର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ମୁଁ ଏ ରାସ୍ତାରେ 2-3 ଥର ଯିବା ଆସିବା କରୁଛି, ମାନେ 6 ଥର ଯିବା ଆସିବା କରୁଛି। ରାସ୍ତାର ଯେଉଁ ଅବସ୍ଥା, ଆମେ ପେସେଣ୍ଟ ନେଇକି ବି ଏ ରାସ୍ତାରେ ଯାଇପାରୁନୁ। ଭଲ ମଣିଷ ଗଲେ ବି ସେ ପେସେଣ୍ଟ ହେଇଯାଉଛନ୍ତି, କିନ୍ତୁ ଏଇଭଳିଆ ଯେଉଁ ଆଣ୍ଠିଏ ଆଣ୍ଠିଏ ଖାଲ, ଏ ରାସ୍ତାରେ ଆମେ କେମିତି କ'ଣ ଯିବା ଆସିବା କରିବୁ? ଆମର ଦେଖନ୍ତୁ, ଗାଡ଼ି ହେଉଛି ଆମର ବ୍ୟବସାୟ, ଆମ ପେଟ ପାଇଁ ଆମେ ଖଟୁଛୁ। ଆଉ ଏ ରାସ୍ତାରେ ଆମେ ବି ତ ବହୁତ କଷ୍ଟ ପାଉଛୁ। ଏଇଟା ସରକାରଙ୍କୁ ଅନୁରୋଧ କରିବି, ଏ ରାସ୍ତା ଟିକେ ଭଲ ଭାବରେ କଲେ ଆମେ ବହୁତ ଖୁସି ହେବୁ।
ଲଳିତାପାଟିଆ ଠାରୁ ତାଳଚୁଆକୁ ଦୁଇଟା ରାସ୍ତା ସଂଯୋଗ କରିଛି। ଗୋଟେ ହେଉଛି ନଦୀ ବନ୍ଦର ରୋଡ଼, ଆଉ ଗୋଟେ ହେଉଛି ଆମର ଜଙ୍ଗଲ ପଟେ ରୋଡ଼। ଦୁଇଟା ରୋଡ଼ ଯାକ ମାନେ ପୂର୍ବରୁ ବହୁତ ମାନେ ଭଙ୍ଗାରୁଜା ଥିଲା। ତାପରେ ଯଦିଓ 2 ମାସ ପୂର୍ବ, ମାନେ ଆଜିକୁ 5 ବର୍ଷ ତଳେ ଦୁଇଟା ଯାକ ରୋଡ଼ ସୁଦୃଢ଼ ହେଇଥିଲା, କିନ୍ତୁ ତାର 2 ମାସର ପରେ ଯେଉଁଭଳିଆ ରାସ୍ତା ପୁଣି ଯେଉଁଭଳିଆ ଥିଲା ପୂର୍ବରୁ ପୁଣି ସେଇଭଳିଆ ହେଇଗଲା। ତାପରେ ଆମର ପ୍ରୋବ୍ଲେମ୍ କ'ଣ ହେଉଛି ଯେ ଆମେ ଗୋଟେ ମେଡ଼ିକାଲ ସୁବିଧା ଠିକ୍ ଭାବରେ ପାଇପାରୁନାହୁଁ। କ'ଣ ହେଉଛି ରୋଡ଼ ନା ଆମକୁ ଯେଉଁଠି 10 ମିନିଟ୍ ଲାଗିବା କଥା ମାନେ ଲଳିତାପାଟିଆ ପହଞ୍ଚିବା ପାଇଁ ତାଳଚୁଆ ଠାରୁ, ସେଇଟା ଲାଗୁଛି ଆମକୁ ମିନିମମ୍ 45 ମିନିଟ୍ସ ଲାଗୁଛି।
ଆପଣ ଗାଡ଼ି ତ କଥା ଗୋଟେ କଥା ଦୂରର କଥା, ଗୋଟେ ବାଇକ୍ ନେଇକି ବି ଯାଇପାରିବେନି।
ଗୋଟେ ଡେଲିଭରି ପେସେଣ୍ଟ ମେଡ଼ିକାଲ ଯିବ, ହଠାତ୍ ଗୋଟେ ରାତି 10ଟା 11ଟା 12ଟାରେ ଗୋଟେ ଡେଲିଭରିକୁ ନେଇକି ଯିବେ ଆପଣ, ସେତିକି ବି ନେଇକି ନଳିତାବାଟିଆ ଯିବା ପାଇଁ 2 ଘଣ୍ଟା ଲାଗିଯାଉଛନ୍ତି। ବିଗତ ଦିନରୁ ବହୁତ ନେତା ମନ୍ତ୍ରୀ ଆସୁଛନ୍ତି, 2 ମାସ ମାସେ ଭିତରେ ଆମେ ବାଟ କରିଦେବୁ, ବହୁତ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି, କିନ୍ତୁ ବାଟର ନାଁ ଗନ୍ଧ ହିଁ ନେଉନି। ଗୋଟେ ଗାଡ଼ି ମାଟି ବି ଏ ବାଟରେ ପଡ଼ୁନାହିଁ। ତୁରନ୍ତ ଏ ବାଟ କାମ କରନ୍ତୁ। ବାଟର ଯେଉଁ ଅବସ୍ଥା ହେଇଛନ୍ତି, ଆମକୁ ଯଦି ବାଟଟା ଠିକ୍ ତୁରନ୍ତ କରିଦିଅନ୍ତୁ, ବହୁତ ଲୋକ ଏ ତାଳଚୁଆ ଏରିଆରେ, ତାଳଚୁଆ ଖାଲି ନୁହେଁ, ତାଳଚୁଆ, କେରୁଆପାଳ, ବାଘମାରି, ଏ ବହୁତ 7ଟି ପଞ୍ଚାୟତର ଲୋକଙ୍କୁ ବହୁତ ଉପକୃତ ହୋଇଥାନ୍ତା।
ଗାଁ ଅଞ୍ଚଳରେ ପିଲାମାନେ ଅନୁନ୍ନତ ଅଛନ୍ତି, ଏଇଥିପାଇଁ କି ପାଠପଢ଼ାର ଏପଟେ ସୁଯୋଗ ଅସୁବିଧା ଏତେ ନାହିଁ। ଏମିତି ମାନେ ଦୂରକୁ ରହୁଛି, ମାନେ କଲେଜ ହେରିକା ସବୁ ମାନେ ବହୁତ ଦୂରକୁ ରହୁଛି, ଆଉ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ସାମାନ୍ୟତଃ ଯେଉଁମାନେ ଯେଉଁ ଗୋଟେ ସାଧାରଣ ପେସେଣ୍ଟ ମାନେ ଅତିରିକ୍ତ ତାଙ୍କର ଦୁର୍ବଳତା ହେଇଗଲେ ସେମାନେ ଯିବା ଆସିବା କରିପାରୁନାହାନ୍ତି ସଠିକ୍ ଭାବେ।
ତାଳଚୁଆକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାକୁ ସରକାର ରିପେୟାରିଂ ନାଁରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କାମ ମଧ୍ୟ ହେଉଛି। ତାହେଲେ ତ୍ରୁଟି କେଉଁଠି ରହୁଛି? କାହିଁକି ସୁଧୁରି ପାରୁନି ଏଇ ଦୁଇଟି ରାସ୍ତାର ଅବସ୍ଥା, ଯେଉଁଥିପାଇଁ ଏହି ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବ୍ଲକ ସଦର ମହକୁମାରୁ 40 କିଲୋମିଟର ଦୂରରେ ରହିଛି ଏହି ଅଞ୍ଚଳ। ସାମୁଦ୍ରିକ ଥାନା, ଗ୍ରାମ୍ୟ ବ୍ୟାଙ୍କ ଓ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ରାଜନଗର ବ୍ଲକ ତହସିଲ, କଲେଜ ଓ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଲୋକେ ଅସୁବିଧା ଭୋଗୁଛନ୍ତି। ପ୍ରଶାସନର ନୀରବତା ଲୋକଙ୍କ ଅସନ୍ତୋଷକୁ ବଢ଼ାଇ ଦେଇଛି। ରାସ୍ତା ଅବସ୍ଥା ନ ସୁଧୁରିଲେ ଆଗକୁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯିବେ 7ଟି ପଞ୍ଚାୟତର ଲୋକେ। ସଦର ମହକୁମାଠାରୁ ଆଗାମୀ ଦିନରେ ବିଚ୍ଛିନ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏବେ ରାସ୍ତାର ବିକଳ୍ପ ସାଧିଛି ନଦୀ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଜୀବନ ଚାଲିଗଲେ ମଧ୍ୟ ନଦୀ ପାର ହେବାକୁ ବାଧ୍ୟ। ସେପଟେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ରାସ୍ତାର ଅବସ୍ଥାକୁ ସ୍ୱୀକାର କରିଛନ୍ତି। ଟେଣ୍ଡର ସରିଛି, ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ। ଜିଲ୍ଲା ପ୍ରଶାସନର ଏହି ପ୍ରତିଶ୍ରୁତି ନୂଆ ନୁହେଁ, ବର୍ଷ ପରେ ବର୍ଷେ ବିତି ଯାଇଛି। ନୂଆ ନୂଆ ପ୍ରତିଶ୍ରୁତି ମିଳିଛି, ମାତ୍ର ସମସ୍ୟାର ସମାଧାନ ପାଇଁ କେହି ବି ଆଗେଇ ଆସିନାହାନ୍ତି।
ତାଳଚୁଆରୁ ରାଜନଗର ହେଉଛି ଆମର ଏଠି 50 କିଲୋମିଟର ଦୂର। ଏଥିରେ ଆମ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ରାଜନଗର କଲେଜକୁ ଯାଇ ପାଠ ପଢ଼ନ୍ତି ଏବଂ ଯିବା ବା ଆସିବାରେ ଏମିତି ଅସୁବିଧା, ବର୍ତ୍ତମାନ ରାସ୍ତାଘାଟରେ ଗାଡ଼ି ଘୋଡ଼ା ଯିବା ସମ୍ଭବ କେବେ ହେଇପାରୁନାହିଁ। ବାଟରେ ବି ଗାଡ଼ି, ପ୍ରାୟ ଗାଡ଼ି ବି ଭାଙ୍ଗି ଯାଉଛି ଏବଂ ରାସ୍ତା ଇଏ ତ ବର୍ତ୍ତମାନ ଖରାଦିନର ଅବସ୍ଥା, ଯେତେବେଳେ ବର୍ଷା ଦିନ ଆସେ ସେତେବେଳେ ଆଣ୍ଠୁଏ ଲେଖା ଏ ରାସ୍ତା ଉପରେ ପାଣି ହୁଏ। ତା ସହିତ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ଅଛି, ସେ ଠିକ୍ ଭାବରେ ବି ପେଟ୍ରୋଲିଂ କରିପାରନ୍ତିନି। ମୌଳିକ ସୁବିଧା ଗୁଡ଼ିକ ଅଛି, ଏଥିରୁ ଆମେ ବଞ୍ଚିତ ହେଉଛୁ ଏବଂ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ନିବେଦନ କରୁଛି ସରକାରକୁ ବା ଆମର ବିଧାୟକ ମହୋଦୟଙ୍କୁ ଯେ ଆପଣ ଯେତେ ଶୀଘ୍ର ତୁରନ୍ତ ଆମର 2024 ପୂର୍ବରୁ ଆପଣ ଟିକେ ରାସ୍ତା କଲେ ଆମେ ଟିକେ ଯାହା ହଉ ଏ ରାସ୍ତାରେ ଯିବା ଆସିବାରେ ସୁବିଧା ହେବ।
ପ୍ରତିବର୍ଷ ମୁଁ ଯେତିକି ମୋର ବିଶେଷ ସୂତ୍ରରୁ ଖବର ପାଇଛି, କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି ରିପେୟାରିଂ ପାଇଁ, ରାସ୍ତା ତିଆରି ପାଇଁ ଖର୍ଚ୍ଚ ବି ହେଉଛି, କିନ୍ତୁ ସେ ପଇସା ସେଇ ଅଫିସରେ କ'ଣ ଦଲାଲ ପାଖକୁ ଚାଲିଯାଉଛି। ଫୋର୍ ହ୍ୱିଲର ଚକ ଭାଙ୍ଗି ବାହାରି ଯାଉଛି, ଗାଈ ଗୋରୁ ମଇଁଷି ଚାଲିବା ଅବସ୍ଥାରେ ନାହିଁ, ଅଥଚ କୋଟି କୋଟି ଟଙ୍କା ଫଲ୍ସ ବିଲ୍ ହେଇଯାଉଛି। ଏ ହେଉଛି ରାଜନଗର ଗୋଟେ ଉପାନ୍ତ ସବୁଠାରୁ ଦୁଃଖଦ ଅଞ୍ଚଳ, ମାନେ ଯାହାକୁ କୁହାଯାଏ ମାନେ ଆଉଟ୍ ଅଫ୍ ଓଡ଼ିଶା ଷ୍ଟେଟ୍ କହିଲେ ଚଳେ। ଏତେ କଷ୍ଟରେ ଏଠିକା ଲୋକ ଅଛନ୍ତି, ଏତେ ଧନ୍ୟବାଦ ଏ ଅଞ୍ଚଳ ଲୋକ, ସେମାନେ ସହୁଛନ୍ତି। ଅନ୍ୟ କେଉଁ ଅଞ୍ଚଳ ଲୋକ ହେଇଥିଲେ ଭୟଙ୍କର ଏଠି ବିପ୍ଳବ ବା ବିଦ୍ରୋହ ଆରମ୍ଭ ହେଇଥାନ୍ତା।
ପୂର୍ତ୍ତ ବିଭାଗ ମଧ୍ୟ ଏଇ ଜଙ୍ଗଲ ପାର୍ଶ୍ୱ ରାସ୍ତାରେ 40 ଲକ୍ଷ ଥରେ, 25 ଲକ୍ଷ ଥରେ, 65 ଲକ୍ଷ ଟଙ୍କା ମଧ୍ୟ ଲୁଟ୍ କରିଛି। ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ଭାବରେ ଖାଇ ଦେଇଥିଲେ ମଧ୍ୟ ଜମା ରାସ୍ତାରେ କୌଣସି ଜାଗାରେ ମେଟାଲ ମରମ ପଡ଼ିବାକୁ ଦେଖିବାକୁ ମିଳୁନାହିଁ। ଏଭଳି ଅବସ୍ଥାରେ ଗାଡ଼ି ମଟର ଯିବାର ଦୂର କଥା, ସାଧାରଣ ମଣିଷଟିଏ ବାଇକ୍ଟିଏ ନେଇଯିବା ଅସମ୍ଭବ ହୋଇପଡ଼ିଛି। ଯଦି କୌଣସି ମୁହୂର୍ତ୍ତରେ ଅସାବଧାନ ହେବ, ନିଶ୍ଚିତ ଭାବରେ ପ୍ରାଣ ହରାଇବାର ସମ୍ଭାବନା ଅଛି। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଲୋକମାନେ ଏଠିକି ମୁଖ୍ୟତଃ 40,000 ଉର୍ଦ୍ଧ୍ୱ ଲୋକ, ଏ 7ଟି ପଞ୍ଚାୟତ ଲୋକମାନେ ସଦର ମହକୁମା ବିଶେଷ କରି ଥାନା, ତହସିଲ, ବ୍ଲକ ଏଠିକି ଯିବା ଆସିବା କରିଥାନ୍ତି। ସେଠି ମଧ୍ୟ ଗ୍ରାମ୍ୟ ବ୍ୟାଙ୍କ ରହିଛି ତାଳଚୁଆରେ, ତାଳଚୁଆ ସାମୁଦ୍ରିକ ଥାନା ରହିଛି। ଏଭଳି ଏକ ପ୍ରମୁଖ ରାସ୍ତାରେ ଯେହେତୁ ଦୀର୍ଘ ବର୍ଷ ଧରି ଅଚଳ ହୋଇପଡ଼ିଛି, ଗମନାଗମନ ହୋଇପାରୁନି, ସେମାନେ ମୌଳିକ ସୁବିଧାରେ ବଞ୍ଚିତ ହୋଇ ପଡ଼ୋଶୀ ଭଦ୍ରକ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି।
ଡାଙ୍ଗମାଳ, ରଙ୍ଗଣୀ, ତାଳଚୁଆ ଏଇ ଯେଉଁ 7 ଗୋଟି ପଞ୍ଚାୟତ ରହିଛି ରାଜନଗରର, ସେଥିପାଇଁ ତାର କନେକ୍ଟିଭିଟି ପାଇଁ ଅଲରେଡ଼ି ଟେଣ୍ଡର ସରିଛି, କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁଟାକି ଆମର ନଈ କୂଳେ କୂଳେ ଯେଉଁ ରାସ୍ତାଟା, ସେଇଟା କାମ ଆରମ୍ଭ ହୋଇଗଲାଣି। ତା ସହିତ ଆମର ଡାଙ୍ଗମାଳ ଟୁ ଯେଉଁ କୃଷ୍ଣପୁର, ସେଇଟା ମଧ୍ୟ କାମ ଜଷ୍ଟ ଟେଣ୍ଡର ସରିଛି ଏବଂ କାମ ଷ୍ଟାର୍ଟ ହେଇଯିବ। ଯେଉଁଟାକି ବହୁତ ଅସୁବିଧା ଥିଲା, ସେଇଟା ଆମେ ଆଶା କରିବୁ ନିଶ୍ଚିତ ସେଇଟା କ୍ଲିଅର ହେଇଯିବ। ଆଉ ଦ୍ୱିତୀୟତଃ ସେଇ ଇଣ୍ଟରନାଲ୍ ଭିଲେଜ୍ ଯେଉଁଗୁଡ଼ା ରହିଛି, ସେଇଟା ପଞ୍ଚାୟତକୁ ସେମାନେ GI grant ମଧ୍ୟ ପାଉଛନ୍ତି SFC ଏବଂ CFCରୁ, ତାକୁ କନେକ୍ଟ କରିବେ। ତା ସହିତ NREGS କାମ ଦ୍ୱାରା ସେଇଟା ମଧ୍ୟ ଇଣ୍ଟରନାଲ୍ ଭିଲେଜ୍ ରୋଡ଼ ଗୁଡ଼ା ମଧ୍ୟ ସେମାନେ କନେକ୍ଟ କରିବେ।
କେବେ ବଦଳିବ ତାଳଚୁଆକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାର ଅବସ୍ଥା? କେବେ ବଦଳିବ 7ଟି ପଞ୍ଚାୟତର 40,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭାଗ୍ୟ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ପ୍ରଶାସନ ଏଥର ଦେଇଥିବା ପ୍ରତିଶ୍ରୁତି ରଖିବ ତ?
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ତାଳଚୁଆ ଅଞ୍ଚଳର ବିକାଶର ନାଁ ଗନ୍ଧ ନାହିଁ। ନଳିତାପାଟିଆଠୁ ତାଳଚୁଆ ନଦୀବନ୍ଧ ରାସ୍ତା, ଡାଙ୍ଗମାଳଠୁ ତାଳଚୁଆ ଜଙ୍ଗଲ ରାସ୍ତା ବିପର୍ଯ୍ୟୟ ହୋଇପଡ଼ିଥିବାରୁ ଏହି ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପ୍ରତିବର୍ଷ ରାସ୍ତା ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ରାସ୍ତାର ସୁଧୁରିବାର ନାଁ ଗନ୍ଧ ନାହିଁ। କେବେ ପ୍ରଶାସନ ଏଇ ଦୁଇଟି ରାସ୍ତା ଉପରେ ଦୃଷ୍ଟି ଦେବ, ଏହି ସ୍ଥାନୀୟ ଲୋକମାନଙ୍କର ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା ଏନେଇ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ସ୍ଥିତି ଖୁବ୍ ଗମ୍ଭୀର ଅଛି, କାହିଁକି ନା ଆମ୍ବୁଲାନ୍ସ ସେବା ମଧ୍ୟ ବନ୍ଦ ହୋଇଯାଇଛି, ଡାଙ୍ଗମାଳ ଠାରୁ ଆଗକୁ ଯାଉନି ଆମ୍ବୁଲାନ୍ସ। ତେବେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା?
ରହିଛି ଯେ 7ଟି ପଞ୍ଚାୟତ ରାଜନଗରରୁ ବିଚ୍ଛିନ୍ନ ଅଞ୍ଚଳ ଭାବେ ପରିଗଣିତ ହେଉଛି। କାରଣ ରାସ୍ତାର ଯେତେବେଳେ ଉନ୍ନତି ହେଇପାରୁନି, ସେ ଅଞ୍ଚଳର ମଧ୍ୟ ବିକାଶ ହେଇପାରୁନି। ସେ ଅଞ୍ଚଳବାସୀ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 7ଟି ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ସେବା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ପିଲାମାନେ ପାଠ ପଢିବା ପାଇଁ ରାଜନଗର ସଦର ମହକୁମା ଉପରେ ନିର୍ଭର କରୁଛନ୍ତି। ବ୍ଲକ ତହସିଲ ମଧ୍ୟ ରାଜନଗର ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ରାସ୍ତାର ଅବସ୍ଥା ଶୋଚନୀୟ ହେଇପଡୁଛି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ କଷ୍ଟ ଯନ୍ତ୍ରଣା ଭିତରେ ସେମାନେ ଜୀବନ ବିତାଉଛନ୍ତି। ବାଧ୍ୟ ହୋଇ ସେମାନେ ନଦୀ ପାର ହୋଇ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା, ପଶ୍ଚିମବଙ୍ଗ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ସେମାନେ ନଦୀ ପାର ହେଲେ ସେ ରାଜ୍ୟ ଏବଂ ଜିଲ୍ଲା ଉପରେ, ଦୁଇଟି ଜିଲ୍ଲା ଯୋଉ ବାଲେଶ୍ୱର ଭଦ୍ରକ ଜିଲ୍ଲା ଅଛି, ତା ଉପରେ ନିର୍ଭର କରି ସେମାନେ ଚଳୁଛନ୍ତି ବିପଦ ସଂକୁଳ ଅବସ୍ଥାରେ।
ଖରା ଦିନ ଅଛି, ନଦୀ ପାର ହେଉଛନ୍ତି ଠିକ ଅଛି, ଆଗକୁ ବର୍ଷା ଦିନ ଆସିବାକୁ ଯାଉଛି, ଅବସ୍ଥା ଆହୁରି ଶୋଚନୀୟ ହେବ, ନଦୀ ବଢି ଆସିବ। ତେବେ ଏ ସମୟରେ କେମିତି ସେମାନେ ସବୁ ଏସବୁକୁ ସାମ୍ନା କରିବେ? ଏନେଇ ପ୍ରତିକ୍ରିୟା, ଏନେଇ କୌଣସି ଲୋକଙ୍କର ଅସନ୍ତୋଷ ବଢୁନି?
ନିଶ୍ଚିନ୍ତ ଭାବେ ତାଳଚୁଆ ଅଞ୍ଚଳର ଲୋକମାନଙ୍କର ଅସନ୍ତୋଷ ଧୀରେ ଧୀରେ ବଢିବାରେ ଲାଗିଛି। ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଲେଣି। କାରଣ ବାରମ୍ବାର ଏ ଅବସ୍ଥା, ଯେତେବେଳେ 2017 ମସିହାରେ 6 କୋଟି ଟଙ୍କା ବ୍ୟୟ କରି ଗ୍ରାମ ଉନ୍ନୟନ ବିଭାଗ ରାସ୍ତା ନିର୍ମାଣ କରିଥିଲେ, ଏ ପର୍ଯ୍ୟନ୍ତ ରାସ୍ତାର ସୁଧୁରିବାର ନାଁ ଧରୁନି। କାରଣ 6 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଗୋଟିଏ ମାସ ଭିତରେ ରାସ୍ତା ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିଲା। ରିପେୟାରିଂ ନାଁରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ନା ରାସ୍ତାର ସୁଧୁରିବାର ନାଁ ଧରୁନି। ଅଞ୍ଚଳବାସୀ ମାନେ ନାହିଁ ନଥିବା ଅସୁବିଧାର
ଗୋଟିଏ ପ୍ରଶ୍ନ ଆସୁଛି, 6 କୋଟି ଟଙ୍କା କୌଣସି ଛୋଟ ଆମାଉଣ୍ଟ ନୁହେଁ। ଏତେ ବଡ଼ ଆମାଉଣ୍ଟ ଯେତେବେଳେ ଖର୍ଚ୍ଚ ହେଉଛି, ନିହାତି ଭାବରେ ରାସ୍ତା ଭଲ ରାସ୍ତା ମିଳିବା ଦରକାର, କିନ୍ତୁ ଗୋଟେ ମାସ ଭିତରେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଉଛି, ଏହା ଆଶ୍ଚର୍ଯ୍ୟଜନକ କଥା।
ଗ୍ରାମ୍ୟ ଉନ୍ନୟନ ବିଭାଗ 2017 ମସିହାରେ 6 କୋଟି ଟଙ୍କା ବ୍ୟୟରେ ଯେତେବେଳେ ରାସ୍ତା ନିର୍ମାଣ କରିଥିଲେ, ସେତେବେଳେ ଗୋଟିଏ ମାସ ଯେତେବେଳେ ନ ପୂରୁଣୁ ରାସ୍ତାର ଅବସ୍ଥା ବିପର୍ଯ୍ୟୟ ହୋଇଗଲା। ସେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ, ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ।
କିନ୍ତୁ ଅଟକାଇବାକୁ ଚାହିଁବି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କେନ୍ଦ୍ରାପଡ଼ା ଅଶୋକ କୁମାର ପ୍ରତିହାରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଇ ଯୋଉ ଏତେ ବଡ଼ ଚଞ୍ଚକତା ହୋଇଛି ବୋଲି ଆମେ ଏହାକୁ କହିପାରିବା, କାହିଁକି ନା 6 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଗୋଟେ ମାସ ଭିତରେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଉଛି।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଶ୍ରୀଯୁକ୍ତ ପ୍ରତିହାରୀ, ଯେଉଁ ବର୍ତ୍ତମାନ କଥା ଉଠୁଛି ଯେ 6 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରାସ୍ତା ଗୁଡ଼ିକ ଗୋଟେ ମାସ ମଧ୍ୟରେ ଭାଙ୍ଗି ଯାଉଛି। ଏହା ଏକ ବଡ଼ ଚଞ୍ଚକତା ଆମେ କହିପାରିବା?
ନାଇଁ, ଚଞ୍ଚକତା ନାହିଁ। ସେ ପୁରା ଦୁର୍ଗମ ଅଞ୍ଚଳ ଥିଲା। ସେ ଯୋଉ ରାସ୍ତା ଆମର ବ୍ଲାକ୍ କଟନ ସଏଲ, ସେ ରାସ୍ତା ପାଇଁ ପୂର୍ବରୁ ଆଦୌ ଯତ୍ନଶୀଳ ନଥିଲେ ପ୍ରତିନିଧି ମାନେ। ଆମେ ସେ ରାସ୍ତା ଯେତେବେଳେ ପୁରା ସ୍ପର୍ଶକାତର, ସେ ଲୋକଙ୍କର ସମସ୍ୟା ତାକୁ ଗୁରୁତ୍ୱ ଦେଇ ସେ ରାସ୍ତାକୁ କରାଗଲା। ଆଉ ସେଟା ସାଇକ୍ଲୋନ ପ୍ରୋନ୍ ଏରିଆ, ପ୍ରତି ବର୍ଷ ସେଠି ସାଇକ୍ଲୋନ ଦ୍ୱାରା ସେ ରାସ୍ତା ଆଫେକ୍ଟେଡ ହୁଏ। ଆଉ ସେ ଅଞ୍ଚଳର ଲୋକମାନଙ୍କର ବ୍ୟବସାୟ ହଉଛି ଚୁଙ୍ଗୁଡି ବେପାର। ସେ ବଡ ବଡ ଟ୍ରକ୍ ସବୁ ପୁରେଇବେ ରାତିରେ, ସେ ବ୍ଲାକ୍ କଟନ ସଏଲ ତା ଭିତରେ।
ଯେଉଁ ଭାବରେ ଲୋକମାନେ ରାସ୍ତାକୁ ବ୍ୟବହାର କରିବେ, ସେଇ ଅନୁସାରେ ରାସ୍ତାର ମରାମତି ତ ହେବା ଆବଶ୍ୟକତା ରହିଛି, କିନ୍ତୁ ରାସ୍ତାର ଚିତ୍ରକୁ ଦେଖିଲେ ଲାଗୁନି ସଠିକ ଭାବରେ ମରାମତି ହେଉଛି।
ନିଶ୍ଚିତ ଭାବରେ ସେ ଲଗାତାର ଭାବରେ ଆମର ଯେ ସରକାର ସେ ବାବଦରେ ଯତ୍ନଶୀଳ ଏବଂ ଲଗାତାର ଭାବରେ ସେଇ ରାସ୍ତାକୁ 2014 ମସିହାରୁ ସେ ରାସ୍ତା ଉପରେ ଧ୍ୟାନ କେନ୍ଦ୍ରିତ କରିକିରି ଆସିଛନ୍ତି।
2014ରୁ ଧ୍ୟାନ କେନ୍ଦ୍ରିତ ହେଉଛି, କିନ୍ତୁ ଅଞ୍ଚଳକୁ ବର୍ତ୍ତମାନ ଆମ୍ବୁଲାନ୍ସ ସେବା ବନ୍ଦ ହୋଇଗଲାଣି।
ଆମ୍ବୁଲାନ୍ସ ସେବା ତ ସେଥିପାଇଁ ଗୋଟେ ଏୟାର ଆମ୍ବୁଲାନ୍ସ ହେଇଛି। ଆଉ ଗୋଟିଏ ଦିନରେ କଣ ରାସ୍ତା ହେଇଯିବ କି? ସେ ଯୋଉ ଦୁର୍ଗମ ଅଞ୍ଚଳ, ସେ ଲଗାତାର ବାତ୍ୟା ବନ୍ୟା ଦ୍ୱାରା ପ୍ରଭାବିତ। ଗତ ବାତ୍ୟାରେ, ୟେସ୍ ବାତ୍ୟାରେ ସେ ଟୋଟାଲ ସେ ରାସ୍ତା ଖାଇଗଲା। ସେ ରାସ୍ତାର ନମେନକ୍ଲେଚର ପୁରା ଟୋଟାଲ ଚେଞ୍ଜ ହେଇଗଲା। ତାପରେ ତ ପୁଣି ଏଇ ବ୍ୟବସ୍ଥା ହେଇଛି।
ବାତ୍ୟା ପରେ ପରେ ତ ସଜାଡ଼ିବାର ଆବଶ୍ୟକତା ରହିଥିଲା ନା ରାସ୍ତାକୁ?
ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସରକାର ଯତ୍ନଶୀଳ, କାମ ଆରମ୍ଭ ହେଲାଣି। ବିଭାଗୀୟ ଅଧିକାରୀ ମାନେ
ଆଗକୁ ବର୍ଷା ଦିନ ଆସୁଛି, ଅବସ୍ଥା ଆହୁରି ଶୋଚନୀୟ ହେବ ଲୋକଙ୍କର, ରୋଗୀ ଯାଇପାରିବେନି। ଯେଉଁଭଳି ଭାବରେ ଜଣେ ପ୍ରତିକ୍ରିୟା ରଖୁଥିଲେ ଯେ ରୋଗୀ ଯେଉଁମାନେ ରୋଗୀ ନୁହନ୍ତି ସେମାନେ ମଧ୍ୟ ଯାଉଛନ୍ତି, ତେବେ ସେମାନେ ରୋଗାଗ୍ରସ୍ତ ହୋଇଯାଉଛନ୍ତି।
ଖୋଳାଠୁ ନଳିତାପାଟିଆ ଭାୟା ତାଳଚୁଆ ପର୍ଯ୍ୟନ୍ତ ରାସ୍ତା ହେଇଛି। ସରକାର ପୁରା ଚେଷ୍ଟିତ। ବିଭାଗୀୟ ଅଧିକାରୀ ମାନେ ଯାଇ 3-4 ଥର ତାକୁ ଦେଖି ଆସି ସାରିଲେଣି। ସେଠି କାମ
ତେବେ ଆପଣ କୌଣସି ସମୟ ଦେଇପାରିବେ କି, କେତେ ସମୟ ଭିତରେ ବର୍ତ୍ତମାନ ସେହି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ?
ନିଶ୍ଚିତ ଭାବରେ ବର୍ଷା ଦିନ ପୂର୍ବରୁ ସେ ରାସ୍ତାର କାର୍ଯ୍ୟକ୍ରମ ହବ। ଷ୍ଟାର୍ଟ ତ ହେଇଗଲାଣି କାମ, ବର୍ଷା ଦିନ ପୂର୍ବରୁ ସେ କମ୍ପ୍ଲିଟ ହେବ। ସରକାର ସେଥିପାଇଁ ପୁରା ଯତ୍ନଶୀଳ ଅଛନ୍ତି। ଆମର ଯେ ବିଧାୟକ, ସେ ଲଗାତାର ଭାବରେ ବିଭାଗୀୟ ଅଧିକାରୀଙ୍କୁ ନେଇ ସେ କାର୍ଯ୍ୟକ୍ରମ କରୁଛନ୍ତି। ଚିଫ ଇଞ୍ଜିନିୟର ରୋଡ୍ସ ଏଇ ବୋଧେ ଦିନେ 2 ଦିନ ତଳେ ସଣ୍ଡେରେ ସେ ଅଞ୍ଚଳକୁ ଯାଇଥିଲେ। କାମ ଆରମ୍ଭ ହେଲାଣି, ଖୁବ ଶୀଘ୍ର ହବ। ଦେଖନ୍ତୁ, ସେ ପ୍ରତି ବର୍ଷ ଆମେ ବାତ୍ୟା ଭୋଗ କରୁଛୁ। ବିଗତ ଦିନରେ ମୁଁ 14 ମସିହା ଠାରୁ କହିବି, 14 ମସିହା ଠାରୁ ଆମେ ସେ ଅଞ୍ଚଳର ସେ ଦୁଇଟି ରାସ୍ତାକୁ ଫୋକସ କରିଛୁ। ତେଣୁ ଖୁବ ଶୀଘ୍ର ହବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତିହାରୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଖୁବ୍ ଶୀଘ୍ର ରାସ୍ତା ମରାମତି ହେବାର ଆବଶ୍ୟକତା ରହିଛି। ତେବେ ଦୋଳଗୋବିନ୍ଦ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ବର୍ଷା ଦିନ ପୂର୍ବରୁ ରାସ୍ତା ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ ଯଦି ଆମେ କହିବା, ରାସ୍ତା ମରାମତି ନୁହେଁ, ରାସ୍ତା ନୂତନ ରାସ୍ତା ନିର୍ମାଣ କରାଯିବ, ଯୋଉ ପାଇଁ କି ଟେଣ୍ଡର ସରିଛି। ସେ ତାଳଚୁଆର ଡାଙ୍ଗମାଳଠୁ ଜଙ୍ଗଲ ରାସ୍ତା ହଉ କିମ୍ବା ନଳତାପାଟିଆଠୁ ତାଳଚୁଆ ରାସ୍ତା ହଉ, ନଳତାପାଟିଆଠୁ ତାଳଚୁଆ ରାସ୍ତାର ମାତ୍ର 3 କିଲୋମିଟର ରାସ୍ତା ପାଇଁ 3 କୋଟି ଟଙ୍କାର ଟେଣ୍ଡର ସରିଛି। 12 କିଲୋମିଟର ରାସ୍ତା ମାତ୍ର 3 କିଲୋମିଟର ପାଇଁ ଟେଣ୍ଡର ସରିଛି, କିନ୍ତୁ ଜଙ୍ଗଲପଟ ରାସ୍ତା ପାଇଁ 9 କୋଟି ଟଙ୍କାର ଟେଣ୍ଡର ସରିଛି, କିନ୍ତୁ କାର୍ଯ୍ୟ ଅଦ୍ୟାବଧି ଆରମ୍ଭ ହୋଇନାହିଁ। ଯାହା କହୁଛନ୍ତି କାମ ବର୍ତ୍ତମାନ ଆରମ୍ଭ ହଉଛି, କିନ୍ତୁ ଦିନ କେଇଟା ପରେ ମୌସୁମୀ ଆସିବ। ନିଶ୍ଚିନ୍ତ ଭାବେ ଏ କାର୍ଯ୍ୟ କେତେ ଦୂର ସଠିକ କରାଯିବ, ସଠିକ ଭାବେ କାର୍ଯ୍ୟ ହବ, ତାହା ଆପଣମାନେ ଜାଣିପାରୁଥିବେ। କାରଣ ଦିନ କେଇଟା ପରେ ବର୍ଷା ଆସିଯିବ ଯେତେବେଳେ, ଏ କାମ ନିଶ୍ଚିନ୍ତ ଭାବେ ଅଧା ପନ୍ତରିଆ ଭାବେ ପୁଣି ପଡି ରହିବ। ସେ ତାଳଚୁଆ ଅଞ୍ଚଳବାସୀ ନିଶ୍ଚିନ୍ତ ଭାବେ ପୁଣି ବିଚ୍ଛିନ୍ନାଞ୍ଚଳରେ ପରିଣତ ହେବେ। ରାଜନଗରକୁ ସେମାନଙ୍କର ଯୋଗାଯୋଗ ଭାବ ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେବା ବୋଲି ଯାହା ଆଶା କରାଯାଉଛି।
ଦୋଳଗୋବିନ୍ଦ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବୁଦ୍ଧିଜୀବୀ, ରାଜନଗର ବୁଦ୍ଧିଜୀବୀ ଜଗନ୍ନାଥ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଉପାଧ୍ୟକ୍ଷ କହିଛନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କହିଛନ୍ତି ଯେ ବର୍ଷା ଦିନ ପୂର୍ବରୁ ରାସ୍ତା ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଏତେ କିଲୋମିଟର ରାସ୍ତା ବର୍ଷା ଦିନ ଖୁବ୍ ନିକଟ ହୋଇ ଆସିଲାଣି, ଶେଷ ହେବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ କଳିଙ୍ଗ ଟିଭି ସ୍ୱାଗତ କରୁଛି।
ଏଇ ଯୋଉ ଦୁଇଟି ରାସ୍ତା ଅଛି ଡାଙ୍ଗମାଳ ପାଖରୁ ତାଳଚୁଆ ପର୍ଯ୍ୟନ୍ତ, ଗୋଟେ ହେଉଛି 12.5 କିଲୋମିଟର ଏବଂ ଗୋଟେ ହେଉଛି 7.5 କିଲୋମିଟର। ଦୁର୍ଭାଗ୍ୟର ବିଷୟ ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର, କିନ୍ତୁ ଏବେ ବି ପ୍ରାୟ 6ଟିରୁ 7ଟି ପଞ୍ଚାୟତ ଲୋକ ନିର୍ଭର କରୁଥିବା ସେ ରାସ୍ତା ଦୁଇଟି ଏପର୍ଯ୍ୟନ୍ତ ହେଇପାରୁନାହିଁ। ଏବଂ ଆରଡି ଗ୍ରାମ ଉନ୍ନୟନ ବିଭାଗ ନିର୍ମାଣ କରିବାର ମାତ୍ର 2 ମାସ 3 ମାସ ଭିତରେ ପାଖାପାଖି 9 କୋଟି ଟଙ୍କା ଖର୍ଚ୍ଚ କରିବାର 2 ମାସ 3 ମାସ ଭିତରେ ଗାଡ଼ିଆ ହେଇଥିରେ ପରିଣତ ହେଇଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଡ଼ିଆ ସୃଷ୍ଟି ହେଇଥିଲା ଏବଂ ଗମନାଗମନ କରିପାରୁନାହାନ୍ତି। ବଡ଼ କଥା ହେଉଛି ସେଠି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଗ୍ରାମ୍ୟ ବ୍ୟାଙ୍କ ରହିଛି ଏବଂ ବ୍ଲକ ସଦର ମହକୁମାକୁ ସେ ଏକମାତ୍ର ରାସ୍ତା, ଏ ଦୁଇଟି ମାତ୍ର, ଉଭୟ ରାସ୍ତା ଖରାପ ହେଇଯାଇଛି। ଏବଂ ପ୍ରତିଥର ପୂର୍ତ୍ତ ବିଭାଗ ମଧ୍ୟ ଡାଙ୍ଗମାଳ ତାଳଚୁଆ ରାସ୍ତା ଯୋଉ ଅଛି 7.5 କିଲୋମିଟର ରାସ୍ତାରେ ଥରେ 40 ଲକ୍ଷ, ଥରେ 25 ଲକ୍ଷ ମରାମତି ନାଁରେ ଖର୍ଚ୍ଚ କରିଛି। ହରିଲୁଟ କରୁଛି ପୂର୍ତ୍ତ ବିଭାଗ ଏବଂ ଗ୍ରାମୀଣ ବିଭାଗ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ହେଇପାରିନି। ତେଣୁ ଆଉ ସମୟ ରହିଲା ମାତ୍ର ଜୁନ 15, ଆଉ ମାତ୍ର ମାସେ ହେଇନି, ଆଉ କମ ମାସେ ପାଖାପାଖି ସମୟ ରହିଛି। କେତେ ଶୀଘ୍ର ହବ ମୁଁ ବି ଭରସା କରିପାରୁନି, କାରଣ ଏବେ ପର୍ଯ୍ୟନ୍ତ ଯୋଉ ରାସ୍ତାର ଅବସ୍ଥା ରହିଛି ନ କହିଲେ ଭଲ। ସାଧାରଣ ଲୋକଟିଏ ଗାଡ଼ି।
ଶ୍ରୀଯୁକ୍ତ ଦାସ, ରାସ୍ତା ମରାମତି ଯେଉଁ ହେଉଛି ଏଥିରେ କୌଣସି ଚଞ୍ଚକତା ହେଉଛି ନା ପ୍ରତିବର୍ଷ ଯେଉଁ ବାତ୍ୟା ଆସୁଛି ସେଥିପାଇଁ ରାସ୍ତା ଖରାପ ହେଉଛି?
ନାଇଁ, ବାତ୍ୟା ସହିତ ସମ୍ପର୍କ ନାହିଁ। ଯୋଉ ଢଙ୍ଗରେ ଯୋଉ ମାନର କାମ ହବା କଥା କାମ ହଉନାହିଁ। ତଳେ ବାଲି ଦେବା କଥା ଦିଆଯାଉ ନାହିଁ ଯେତିକି ପରିମାଣରେ ବାଲି ଦେବା କଥା। ମୁଁ ଜଣେ ଯନ୍ତ୍ରୀଙ୍କ ସହିତ କଥା ହଉଥିଲି ପୂର୍ତ୍ତ ବିଭାଗର, ସେ କହିଲେ ଆଜ୍ଞା ଦୁଇ ପଟରେ ପାଣି ରହୁଛି, ଗୋଟେ ପଟରେ ନଦୀର ଯୋଉ ଭିତରକନିକା ଅଛି, ଜଙ୍ଗଲ ଅଛି, ସେ ନାଳ ଲାଗିଛି ଯୋଉଠିକି ଛାଡ଼ ଜୁଆର ହୁଏ। ଏବଂ ସେ ଟେକ୍ନିକାଲ ଦୃଷ୍ଟିରୁ କହିଲେ ଏପଟରେ ଭେଡ଼ା ପଟରେ ମଧ୍ୟ ପ୍ରାୟ ପାଣି ରହୁଛି ଏବଂ ଚିଙ୍ଗୁଡ଼ି ଘେରି ଅନେକ ସମୟ ରହିଛି। ଉଭୟ ପଟରୁ ପାଣି ରହୁଥିବାରୁ ରାସ୍ତାର ତଳ ସନ୍ତସନ୍ତିଆ ରହୁଛି। ବିଶେଷ କରି ଆମର ଯେହେତୁ ପଙ୍କୁଆ ମାଟି, ଆପଣଙ୍କର ବୌଦ୍ଧ ଜିଲ୍ଲା ପାଇଁ ଯୋଉ ବ୍ୟବସ୍ଥା, ଯଦି ତାଳଚୁଆ ଡାଙ୍ଗମାଳ ପାଇଁ ସେଇ ବ୍ୟବସ୍ଥା ରହିବ ବିଭାଗର, ତାହେଲେ ଦୁର୍ଭାଗ୍ୟର କଥା ରାସ୍ତା ନିଶ୍ଚିତ ଖରାପ ହବ, ଏଥିରେ ଦ୍ୱିମତ ହେବାର ନାହିଁ। ରାସ୍ତାର ଯୋଉ ମୋଟେଇରେ ଯେତିକି ବାଲି ଦିଆଯିବା କଥା ସେ ଦିଆଯାଉ ନାହିଁ। କମ୍ପନସନ ଠିକ ନ ରହିବାରୁ, କମ୍ପୋଜିସନ ଠିକ ନ ରହିବାରୁ ବାରମ୍ବାର ରାସ୍ତା ଖରାପ ହେଉଛି। ରାସ୍ତା ତିଆରିର ମାତ୍ର ମାସେ 2 ମାସ ମଧ୍ୟରେ ପୁରା ପୁଣି ଯୋଉ ଅବସ୍ଥା ସୃଷ୍ଟି ହେଉଛି ନ କହିଲେ ଭଲ। ଆମ୍ବୁଲାନ୍ସରେ ଯାଇପାରୁନାହିଁ, ସାଧାରଣ ଗାଡ଼ିରେ ଯାଇପାରୁନାହିଁ, ଏପରିକି ବାଇକ୍ ନେଇ ଯିବା ମଧ୍ୟ କଷ୍ଟକର। ତେଣୁ ଏଭଳି ପରିସ୍ଥିତିରେ କିଭଳି ଭାବରେ ମାସେ ଭିତରେ ହେବ ଯାହା ସନ୍ଦେହ ସୃଷ୍ଟି କରୁଛି।
ତେବେ ଯେଉଁଭଳି ଭାବରେ ସେମାନେ କହୁଛନ୍ତି ଯେ ମାସେ ଭିତରେ ରାସ୍ତା ସଜାଡ଼ି ଦିଆଯିବ, କିନ୍ତୁ ଏହାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉଠୁଛି ଯେ ସଜାଡ଼ି ହେବ କି ନାହିଁ। ଏହା ମଧ୍ୟରେ ଆଉ ଏକ ପ୍ରଶ୍ନ ଆସୁଛି ଯେ ଏତେ ମାତ୍ରାରେ ଟଙ୍କା ସେଠାରେ ହରିଲୁଟ ହୋଇଛି, କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ଧ୍ୟାନ ଦେଇନାହିଁ।
ପ୍ରଶାସନ ଯଦି ପ୍ରକୃତରେ ଧ୍ୟାନ ଦଉଥାନ୍ତା ଏବଂ ନିଷ୍ଠାର ସହିତ କାମ କରୁଥାନ୍ତା, ଯଦି ତଳ ସ୍ତରରେ ଯୋଉ ଯନ୍ତ୍ରୀ ଅଛନ୍ତି ସେମାନଙ୍କ ପରାମର୍ଶ ଅନୁଯାୟୀ କାମ କରୁଥାନ୍ତା, ସେ ଗୋଟିଏ ଦେଲାବେଳେ ଏଷ୍ଟିମେଟ ଦେଲାବେଳେ ତା ବଦଳି ଯାଉଛି। କାରଣ ସାରା ରାଜ୍ୟ ପାଇଁ ଯଦି ଗୋଟିଏ ବ୍ୟବସ୍ଥା ରହିବ ମ୍ୟାଡାମ, ତାହେଲେ କିଭଳି ଭାବରେ ରାସ୍ତା ର ସ୍ଥାୟିତ୍ୱ ରହିବ? କାରଣ ଜଣେ ଯନ୍ତ୍ରୀ ଯିଏ ଅନୁଭବ କରୁଛି ଉଭୟ ପଟରେ ପାଣି ରହୁଛି, ପାଣିର ବାରମ୍ବାର ଇଏ ରହୁଛି, ରାସ୍ତାର ତଳ ତଳେ ତଳଟା ସନ୍ତସନ୍ତିଆ ରହୁଛି, ଅନେକ ସମୟରେ ଦବି ଯାଉଛି, ବିଶେଷ କରି ପଙ୍କୁଆ ମାଟି ସେଗୁଡାକ। ତେଣୁ ସେ ତ ଆଉ ପାହାଡ଼ିଆ ବା ପଥରିଆ ମାଟି ନୁହେଁ ନା। ତେଣୁ ଯେତେବେଳେ ବର୍ଷା ଜଳ ବେଶୀ ସମୟରେ ବର୍ଷା ହେଲା ମାନେ ମାଟିର ତଳ ସନ୍ତସନ୍ତିଆ ରହୁଛି, ଯେତେବେଳେ ଅଧିକ ଲୋଡ ଗାଡି ଯାଉଛି ସେଗୁଡ଼ା ଦବି ଯାଉଛି ଏବଂ ଫାଟି ନଷ୍ଟ ହେଇଯାଉଛି। ତଳେ ଯୋଉ ଉପରେ ଯୋଉ କଂକ୍ରିଟ ହଉଛି ବା ମୋରମ ପଡୁଛି, ମେଟାଲ ପଡିଲା ପରେ କଂକ୍ରିଟ ହଉଛି, ସେଗୁଡ଼ା
ନିହାତି ଭାବରେ ବର୍ଷା ଦିନ ପୂର୍ବରୁ ଏହି ରାସ୍ତାର ମରାମତି କରିବାର ଖୁବ ଆବଶ୍ୟକତା ହୋଇପଡୁଛି। ନହେଲେ 7 ଗୋଟି ପଞ୍ଚାୟତର ଲୋକେ ବହୁ ସମ୍ପୂର୍ଣ୍ଣ ରୂପେ କହିପାରିବା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ, କାହିଁକିନା ରାସ୍ତା ଗୁଡ଼ିକ ବର୍ତ୍ତମାନ ଖରା ଦିନରେ ଯଦି ଏଭଳି ଅବସ୍ଥାରେ ରହିଛି, ବର୍ଷା ଦିନରେ ଏହା ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦୋଳଗୋବିନ୍ଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।